ମହିଳା ସୁରକ୍ଷା ପାଇଁ ଆମେ ଆଜି ଆମର 12 ଜଣ ବିଧାୟକଙ୍କୁ ଯୋଉ ନିଲମ୍ବନ କରିଛନ୍ତି, ଜଣେ ମହିଳା ବାଚସ୍ପତି, ସେ ଜଣେ ମହିଳା ବାଚସ୍ପତି କି ମହିଳା ସୁରକ୍ଷା ପାଇଁ କୌଣସି କାର୍ଯ୍ୟ ଇଏ କରୁନାହାନ୍ତି। ତେଣୁ ଆମର କାଲି ବିଧାୟକମାନଙ୍କୁ ମାରପିଟ କରି ତାଙ୍କର ସୁନା ମୋବାଇଲ ସବୁ ନେଇଯାଇଛନ୍ତି। ହଁ, ଆମେ ଶାନ୍ତି ଶୃଙ୍ଖଳା ଧାରଣା ଦେଇଥିଲୁ। ଆମକୁ ଜବରଦସ୍ତି ନେଇଯାଉଛନ୍ତି, ପୁଅ ପିଲାମାନେ ଜଗୁଛନ୍ତି।
ଯିବି ଗାଡି ମାନେ କଣ ଶ୍ୱଶୁର ଘରକୁ ବୁଲେଇବାକୁ ନେବେ? ଆପଣଙ୍କ ମତେ ଶ୍ୱଶୁର ଘରକୁ ବୁଲେଇବାକୁ ନେବେ? ମୋ ଶ୍ୱଶୁର ଘର ବାଟ ଦେଖିନି, ଆଉ କୁଆଡେ ନେବେ? ଖଣ୍ଡଗିରି ମେଳା ଦେଖିବାକୁ? ଦେଖନ୍ତୁ, ଏକ ତ ବିଧାନସଭା ଭିତରେ ମହିଳା ବାଚସ୍ପତି ନିଜର ମର୍ଯ୍ୟାଦା ଭୁଲିଗଲେ। ମହିଳାଙ୍କ ଉପରେ ଅତ୍ୟାଚାର, ମୁହଁ ଖୋଲିଲା କଂଗ୍ରେସ, ତାଙ୍କୁ ନିଲମ୍ବନ। ତ ଯୋଉଠି ବାଚସ୍ପତି ନିଜେ ମହିଳା ହେଇକି ଚୁପ୍ ରହୁଛନ୍ତି, ମୋହନ ମାଝୀ କହିଲେ ମୁଁ ଗୋଟେ ଆଜ୍ଞା, ଏଇଟା ତାଙ୍କର ନିର୍ଦ୍ଦେଶ। ମୋହନ ସରକାର ହୋମ ଡିପାର୍ଟମେଣ୍ଟ ଚଲେଇ ପାରୁନାହାନ୍ତି। ତେଣୁକରି ମୋର ଅନୁରୋଧ, ସେ ହାତରେ ନିଜ ସ୍ତ୍ରୀର ସୁନ୍ଦରିଆ ସ୍ତ୍ରୀ ନୁହେଁ, ତାର ଚୁଡ଼ି ପିନ୍ଧନ୍ତୁ। ମାକୁ ସମ୍ମାନ ଜମା ଜଣା ନାହିଁ। କାହିଁକି ନା ତାଙ୍କ ଘରେ ମା ବୋଧେ ନାହିଁ, ସେ ବିନା ମାରେ ବୋଧେ ଜନ୍ମ ହେଇଛନ୍ତି। ସେଇଥିପାଇଁ ଆଜି ଏତେ ଏତେ ମହିଳାଙ୍କ ଉପରେ ଅତ୍ୟାଚାର ହଉଛି। ଯଦି ମାକୁ ସମ୍ମାନ ଥାନ୍ତା, ଯଦି ସୁଭଦ୍ରା ନୁହଁ, ଆମକୁ ସୁରକ୍ଷା ଦରକାର, ଆମେ ବାର ବାର କହିଛୁ, କିନ୍ତୁ।